ଆଜ୍ଞା ଜୁହାର, ମୁଇଁ ଉଦୟ କୁମାର ରଣା ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ ଆଜିର ଭାଗ ତିନ୍। ଇତାର ଆଗର ଭାଗକେ ବି ବହୁତ ଲୋକ ଖୁବ୍ ପସନ୍ଦ କଲେ ଆଉ ମୋତେ ବହୁତ ଭଲ ଲାଗିଲା, ଆଉ ସେଥିର୍ଲାଗି ମୋର୍ ମନ ଭିତରୁ ଆର୍ଘେ ଧନ୍ୟବାଦ। ଆଉ ଆଜିର ଯେନ୍ ଭିଡ଼ିଓ ଦେଖୁଛନ୍ ଇ ଦର୍ଶକ ବନ୍ଧୁମାନକେ ବି ମୋର୍ ଆତୁରା ଧନ୍ୟବାଦ। ଇ ବାନ୍ଦୁ ଉବାଚ ହଉଛେ ନାଟ୍ୟକାର ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କର ଆତ୍ମଜୀବନୀ, ଅଟୋବାୟୋଗ୍ରାଫି, ଯେନ୍ଟାକି ଆମେ ନାଇଁ ଜାଣୁଥାଇ ଆଗକୁ, ବହି ବି ନାଇଁ ମିଲୁଥାଇ, ତ ମୁଇଁ ଏତିକି ପଢ଼ବାର୍କେ ଭାବିଥିନି। ଆଜିର ଯେନ୍ ଭାଗଟା ମୁଇଁ ପଢ଼ମି ସେଟା ଅଟଳ ଆଜ୍ଞାଙ୍କର ଛୋଟ ବେଲର ଗୋଟେ କଥାଟେ, ସେ ନିଜେ ଲେଖିଛନ୍ ସେ କଥାକେ। ତ ଆଉ କିଛି ନାଇଁ କହେନ, ଆରମ୍ଭ କରମି ବାନ୍ଦୁ ଉବାଚର ଆଜିର ଭାଗ। ଆଜିର ଶୀର୍ଷକ ହଉଛି ନାଟ ଲେଖା ଦିନ ମହାଭାରତ, ଆଉ ଏଇଟା ଏନ୍ତା ଲେଖା ହେଇଛି। ଇ ନାଟକ ଖେଲର ଆଉର୍ ଦିନକର କଥାଟେ ସୁରତା ହେଇଗଲା। କହିବାର୍କେ ମନଟା ଧୁକୁର ପୁଚୁର ହେଉଥିଲେ ବି ନାଇଁ କହିକରି ମୁଇଁ ଠହରି ନାଇଁ ପାରବାର୍। ନାଇଁ କହିଲେ ହେଲେ ତୁମେ ଜାନବ କେନ୍ତା କରି? ଛି ଛି, ଲାଜ ଲଜନା କଥା। ଆମେ କାଣା ଜାନିଥିନୁ ଯେ ଇ ନାଟ ଲେଖା ଥୁ ଏନ୍ତା ମହାଭାରତ ହେଇଯିବା ବୋଲିକରି? କହୁଛେ ହେଲେ ଶୁଣୁନ୍। ସେତେବେଲକେ ମୁଇଁ 5 କ୍ଲାସ୍ ପଢ଼ଲିନ, କାଏଁ ଛୁଟିଟେ ପଡ଼ିଥିଲା ମୋର୍ ସୁରତା ନାଇଁନ। ଠିକ୍ ସେଦିନ ମୋର୍ ବାପା ନାଇଁନ ଘରେ, ଝୁଲଫୁଲ ଠାନୁ ଗୋଟେ ବଲଦ ଗାଡ଼ି ଥିନ୍ ଯାଇଛନ୍ କେନ୍ ଗହଲି ଗାଁଟାକୁ ଜଣେ ସକତ ବେମାରୀଟାକେ ଦେଖିକରି ଫିରଲେ ଫିରବେ ବେଲବୁଡ଼ା ତକ୍। ବଢ଼ିଆ ବତର, ଘରେ ବାପା ମା ନାଇଁ ଥିଲେ, ମିରିକ୍ ନାଟ ଲେଖେନ୍ ଆମେ ସାଙ୍ଗର ପିଲେ ଘରେ ଗିଗି ଦଉଛୁ। ମୁଇଁ ପହେଲାନୁ ପ୍ରସ୍ତାବ ଦେଲି, ଆଝରକା ଗୋଟେ ବଢ଼ିଆ ନାଟ କରାଯାଉ। ପ୍ରସ୍ତାବଟା ସଙ୍ଗେ ସଙ୍ଗେ ପାସ୍ ହେଇଗଲା। ମୋର୍ ମିତ ସୁରେନ୍ଦ୍ର କହିଲେ, ଇଥର ଆମେ ବେରିଆପଡ଼ାର ମିତାଲ ପର୍ଦା ଲଗାମା। ଚକ୍ର ଦାଦା କହିଲେ, ଠିକ୍ ଅଛେ, ମୁଇଁ ଅସ୍ପତାଲ ଯାଇକରି ପାଉଡର ଟିକେ ବି ମାଗି ଆନମି, ୱାଇନ୍ କରି ଚିତ୍ରେଇ ଦେମା। କଥା ହେଲା ନାଟଟା କର୍ମା କେନ୍ଠାନେ? ପର୍ଦା ଲଗାଲେ ବାଉଁଶ ଦୁଇ ଚାରିଟା ତୁପଲେ ତ। କଥା ନିହେ ଛିଡ଼େ ତେଲ ବନମାଲି ପାଢ଼ୀର ପୁଅ ବାହାରି ପଡ଼ଲା ସୋଟୋ କରି। କହିଲା, ଆରେ ମତେ ଦିଅ ଶାବଳଟେ, ମୁଇଁ ତୁପି ଦେମି ବାଉଁଶ ତିନିଟା। ଶେଷକେ ଠିକନା ହେଲା ଆମର୍ ଘରର ବାଡ଼ିଆରେ ନାଟ ହେବା। ସକାଳ ବେଲଟା ଯାକର ବାଉଁଶ ଗଡ଼ା ଥିନ୍ ସମୟା ଗଲା। ଘରର ଶାଢ଼ୀ ପଛରା ମାନ ଝୁଲେଇ କରି ପର୍ଦା କରାହେଲା। ପାନ୍ତି ବୁହାନିକି ଆମର୍ ନାଟ ହେବା। ଚକ୍ର ଦାଦା ଘନା ହେଡ଼କେ କୁରି କୁରି କରି ଅଧା ଚକୁନ କଲା ବାହାର କଲେନ। ଇଥର ଟିକେ ଡଉଲ କରି ପେଣ୍ଟିଂ କରବେ। ଆମର୍ ପିଲା ଯାକର ବୁଲି ବୁଲି କରି ପଡ଼ାର ସମକୁ କହି ସାରିଲେନ ନାଟ ଦେଖି ହେବାର୍କେ। ଦ୍ରୌପଦୀ ବସ୍ତ୍ରହରଣ ନାଟ ହେବା। ଯିଏ ଯେନ୍ତା ପାଠ କରବେ ସମକୁ ଯାକ ଟିକେ ଟିକେ ବତେଇ ଦେଲି। ଦଂଶନା ଘରର ପିଲା କେନୁ ପାଇଲା ଯେ ଗୋଟେ ଫଟା ଢୋଲକ ଆର୍ ସାରେ ଗିନି ବୋହି ଆନଲା। ଆମେ ସଭେ ଯାକର ଔଷଧ ଦେଖିକରି ଖାଇବାର ପିଇବାର ବି ପାସରି ଦେଲୁନ। ସଭେ ଖାଲି ଛନ୍ଦି ପଡୁଛୁଁ, ଇଥର ନାଟଟା ବଢ଼ିଆ ଭାବେ ହେବା। ଭଣାରୀର ପିଲା ହନୁ କହିଲା, ସେ ସେତ୍କି ତ ନାଟ କରୁଛୁଁ, ଇଥର ଟୁକେଲଟାକେ ଦ୍ରୌପଦୀ ବାହାର କରୁ। କଥା ହେଲା କେନ୍ ଟୁକେଲ କରବା? ଭାଲ ବିଚାର ଚାଲିଛେ। ଲକ୍ ଠକ୍କେ ଚନ୍ଦର ମାଝିର 6 ବଛରର ଝି ରଙ୍ଗ ମୁଢ଼ି ଟୁପଲେ ଖାଇ ଖାଇ କରି ଆମର୍ ପାସ୍କେ ଆସିକରି ହାଜର। ହନୁ କହିଲା, ହେ ଦେ ଦ୍ରୌପଦୀ ଆସିକରି ଠୁଣକି ଗଲାନ, ଆଉର ପରବେ କାଣା? ଇ ରଙ୍ଗକେ କର୍ମା ଦ୍ରୌପଦୀ। ଶଙ୍କର ମନକେ ପାଇଲା ବି କଥାଟା, ରଙ୍ଗର ଔଷଧ ଦେଖାଇ କିଏ। ନାଟେ ମୋର୍ ମିତ ହେବେ ଦୁର୍ଯ୍ୟୋଧନ, ବୀରେନ୍ଦ୍ର କର୍ଣ୍ଣ, ଦେବକୃଷ୍ଣ ମୁଇଁ ଶକୁନି, ନାରାୟଣ ଦୁଶାସନ, ହନୁ ବଣାରୀ ଦୂତ ଆଉ ରଙ୍ଗକେ କର୍ମା ଦ୍ରୌପଦୀ ବୋଲିକରି ଥିର ହେଲା। ଗୁରୁ ହିସାବେ ଯାହାକେ ଯେନ୍ତା ମନ ଭିତରୁ କୁରି କରି ପଦେ ଅଧେ ବି ଶିଖେଇ ଦେଲି। ବାସ୍ ଇ ସବୁ ଭୁରକୁଟି କରୁନ୍ କରୁନ୍ ଆମର୍ ମାହିଲ ନାଇଁ କେତେ ବେଲୁ ବେଲ୍ ଟଲି ଗଲାନ। ମୋର୍ ମା ଆର୍ ମାମାର ଧାପେନ୍ ଥି ଆମର୍ ସମକୁରର ଚେତ ପଶଲା।
ମାମା ମତେ ଚେତେଇ ଦେଇକରି କହେଲା, ର ର ରହିଥା, ତୋର୍ ବା ଆଝର୍କା ଆସୁ, କେନ୍ତା ଚାଖନେ ପାଇବୁ ଯେ ତୋର୍ ମଜା ଦେଖିମି। ଗୁଧା ନାଇଁ କି ଖୁଆ ନାଇଁ, ବେଲ୍ ଟଲି କରି ଗୁତି ବର୍ଗା ହେଲାନ। ବାପରେ, ଇମାନକର୍ ନାଟ କରା ସଉକ। ମୋର୍ ମାମାର୍ କଥା ଶୁନିକରି ଆଉର୍ କେଲଛେ ସବୁ ପିଲା ଯାକ ଯେ ଯାର୍ ଘର୍ ମାନକୁ ଉଡ଼ ଗଦବଦ। ମୋର୍ ମାମାର୍ ଗୁଣକେ ମୁଇଁ ଠିକ୍ ଠକେଇଛେଁ। ଯେଡ଼େ ତୁରା ବିର୍ଝିଥିଲେ ବି ଟିକେ ଯଦି ତାର୍ ଦିହେଁ ଘେଁସରେଇ ହେଇଗଲ, ବାସ୍ ଏଥର ଗର୍ଜି ଘୁମରି କରି ଆଉ ଥିବାର୍ ମେଘ ବାଦଲ ଭିତରୁ ସୁରଜ ଦେବତା ଟପକିଲା ପଡ଼ଲା ଲେଖେନ୍ ତାର୍ ଫୁପଲି ମୁହେଁ ମୁଲକି ହସି ଛିଟକି ପଡ଼ବା। ମୋର୍ ମା କଥା ବି ସେନ୍ତା, ଯେତେ ରାଗିଥିଲେ ବି ମା ଗୋ ବୋଲି ଡାକଲେ ହେଲେ ତାର୍ ମୁହଁକେ ଆର୍ ଦେଖବ କାଣା, ଗଦଗଦେଇ ଯିବା। ଅବିକଲ ଠୁଟା ଗଛେ ଫଗୁନ ମାସର ବଉଲି ଧୁକା ବାଜି ଡାହି ପଖରା ଯାକର ପାଉଁଲି ଗଲା ଲେଖେନ୍ ମୋର୍ ମାର୍ ମୁହେଁ ତାର୍ ମଧୁର ହସି ଟିକକ ଲୁକଲୁକାନି ଖେଲୁଥିବା। ତାର୍ ମନ ଭିତରୁ କଅଁଲି ପତର ଗହଲୁ ପୁଇଲି ଲେଖେନ୍ କହେବା, ଆରେ ଧନମାଲି ମୋର୍ ସୁନା। ଆମର୍ ପିଲାକର ଭିଲ୍ ଭିତରେ ନାରାୟଣ ପାଢ଼ୀଟା ଗୋଟେ ଉଦୁର୍ଛା ପିଲା, ମହା ବୁଲା ସରିଆ ଆର୍ ମୂଢ଼ଟେ, ଯେନ୍ଟା ବୁଝିଥିବା ସେଟା, ଆଗକେ ପଛକେ ତାର ବିଚାର ନାଇଁ। ଥରେ ଟ୍ୟୁସନ୍ ମାଷ୍ଟର ଆକାଶ ଲଗେଇକରି ବାକ୍ୟ ଗଠନ ପଚରାଲେ। ନାରାୟଣ ସେ ଘଡ଼ି ସାରବାର ଆଗେ ଉତ୍ତର ଦେଇଦେଲା, ଆମେମାନେ ଆକାଶରେ ଚାଲୁ। ବିଚରା ପଞ୍ଚମ ଶ୍ରେଣୀ ଥୁଆ ଉପରକେ ଡେଗି ନାଇଁ ପାରଲା। ଇଥି ଫେର୍ ତାକେ ଦେଇଛେଁ ଦୁଶାସନ ରୋଲ। ଯାହା ହଉ ନାକେ କାନେ ଦୁହି ଗୁଣ୍ଡା ଲେଖାନ୍ ଗାଇ ଦେଇକରି ତରସର ଘୁଡ଼ା ଯାକର ପିଲା ଫେର୍ ଜମା ହେଇଗଲୁ। ଦର୍ଶକମାନଙ୍କର ଲାଗି ବି ଦୁଇଟା ଚାରିଟା ଗୁନ୍ଧୁଆ ଖଟ ଅୟନ ଭାବେ ପକାଗଲା। ମୋର୍ ମାମା ସୁଟେ ଝଲା ଖଟଟାକୁ ବସିକରି ତାର ଫଲସା ପତର ଦନା ଟିପି ବସଲା। ଡବଲ କାମ, ଦେବତା ଦେଖା ବି ହେବା ଆର୍ କୋଦେଲ ବିକାଲି ବି ଚଲବା। ଇଆଡ଼େ ଛକର ଦାଦା ଯେ ତନ୍ଦ୍ରା ହେଲେନ, ଯଦି ପେଣ୍ଟିଂ କଲେ ଯାଇକରି ଗୁର୍ଦୁ ବିଲଙ୍ଗ କରି ଲାଭ କାଣା? ଇଆଡ଼େ ବାପାକେ ଡର, ବଡ଼େ ପୁରୁ ନାଟକଟା ସାରିଦେଲେ ଭଲ୍। ଯାହାର ଘରୁ ଯାହା ଡ୍ରେସ୍ ପତର ମିଳିଲା ସବୁ ବୁହି ଆଣିଲୁ। ନରିଆ ଘରର ପିଲାଟେ ଗିନି ଆଉର୍ ଜୁହ୍ନା ଫଟା ଢୁଲକେ ବଜେଇ ବଏଲେନ। ହୁଇସିଲ୍ ବାଜିକରି ପର୍ଦ୍ଦା ଟେକଲେ ଯାଇକରି ହନୁ ଭଣାରୀ ଦୂତ ବାହାରବା। ଆହା ବିଚରା ହନୁ, ତାକେ ଦେଖବ କାଣା? ଛିଟିଙ୍ଗି ବାଉଁଶ ଲେଖେନ୍ ଗୋଡ଼ ହାତ ଚାରିଟାକ, ମୁହଁର କେନ୍ ଗାଡ଼ ଭିତରେ ଏଙ୍କ ଯୁଡ଼ାକ ଅଛେ ଯେ ଅଏନ୍ କରି ଡୁଙ୍ଗଲେ ଯାଇକରି ଯାହିଁ ଦେଖିଲେ ହାଡ଼ ଗିଜରି ପଡ଼ିଛେ। ମହାପୁରୁ ତାକେ କେନ୍ତା ବତରେ ଗଢ଼ିଛନ୍ ଯେ ସେ ଜାନବେ। ହେଲେ ତାର ଦିହେଁ ମାଉଁସ ପତ୍ରେ ବି ନାଇଁ ଲେପି, ଖାଲି ହାଡ଼ର ଉପରେ ଚମ୍ ଟିକେ ଯାହା ଲଟକି ପଡ଼ିଛେ। ହେତି ହନୁ ବାବୁର ଯେନ୍ ଟିଙ୍ଗାଲି ଚାଲି ଦେଖନ୍ ହାରି ମାନେ ହସି ହସି କରି ଗଡ଼ଗଡ଼ି ଯିବେ। ତାର ଲେହେଙ୍ଗା ଖଞ୍ଚାକେ ଜବାବ ନାଇନ, ତିନ୍ ପଟ ବିଲେଇ ଖଞ୍ଚାର ତଲେ ଗଲି ଯିବେ। ଦେଖୁନ୍ ଦେଖୁନ୍ ଦର୍ଶକ ହିସାବେ ପଡ଼ାର ସବୁ ଛୁଆ ଆସିକରି ଆମର୍ ବାରିଆଡ଼େ ରୁଣ୍ଡ ପୁଣ୍ଡ ହେଇକରି ଜମା ହେଇଗଲେନ। କିଏ କେନ୍ତା ବୁଢ଼ା ବୁଢ଼ୀ ଦୁଇ ଚାରିଟା ବି ଆମର୍ ମଜା ଦେଖବାର୍ ଲାଗି ବି ଠୁଣଗିଛନ୍। ବାଜଲା ହୁଇସିଲ୍, ପର୍ଦା ଗୁଟକ ଯେନ୍ତି ଟେକି ଦେଇଛୁଁ, ଆଉ ନାଇଁ କହନ ବୁଆ। ହନୁ ଆସିକରି ପହେଲାନୁ ଏନ୍ତା ଦୂତର ଛଇ ଛଟକାଟେ ଦେଖେଇଦେଲା ଯେ ସଭେ ଯାକର ତାର ଭେଷ ଆଉର୍ ଛଟକ ଦେଖିକରି ହସି ହସି ଲଟକ ଚିଟକ ହେଇଯାଉଛନ୍। ଏନ୍ତା ହେଇକରି ନାଟ ଚାଲିଛେ ଘମାଘୋଟ। ଗୁଟ ଗୁଟ ହେଇକରି ସୁଆଙ୍ଗ ବାହାରୁଛନ୍, ଯିଏ ଯାହା ସୁରତା ଗଲା ବକ୍ତି ଯାଉଛନ୍। ସିଆଡ଼େ ଯେ ଦର୍ଶକ ମଣ୍ଡଳୀ ଭିତରୁ ହୋ ହାଲ୍ଲା ହେଲା, କାଣା ହେଇଛେ ଦେଖିଲା ବେଲକେ ପଡ଼ାର ଭୁସ୍କି ମେହେଜି ଗୁଟା କେତେ ଜବରଦସ୍ତ ଭାବେ ବନ୍ଧୁଆ ଖଟେ ବସି ପଡ଼ିଲେ। ତାର ବନ୍ଧୁଆ ଖଟର ଜୀବନ କେତେ କେଭର ପୁରଖା ବାହି ଏଖେଇ ପାରକେ କଚ କଲା, ପଡ଼ିଛନ୍ ସବେ ଯାକର ଛେତକା ହେଇକରି। ଆମର୍ ନାଟ ଛୁଏ ଦେଖିବେ କାଣା, ସେମାନଙ୍କର ଯାତ୍ରା ଦେଖିକରି ଖିଲଖିଲେଇ ଗଲେନ। ଇ ଘଟଣା ଦେଖିକରି ମୋର୍ ମାମା ଯେ କାଠେ କାଠ ଟିକେ କୁରକୁରେଇ ହେଲାନ ସିନା, ହେଲେ କାହାକେ କିଛି କହି ନାଇଁ ପାରଲା। ତରସର ବାକି ଖଟ ଯାକର ଘରକେ ବୁହି ନେଲା। ବେଲ୍ ଭାଗୁଛେ ଖସ୍ ଖସ୍, ଲେଞ୍ଜରେଇ ଦେଲେ ଆମେ ଅର୍କଲେ ପଡ଼ିଯିମୁ। ସଭେ ବିଚାର କଲୁ, ଉଡ଼ୋ ଉଡ଼ୋ ନାଟକଟାକେ ସାରିଦେମା। ବାଜଲା ଏଥର ଢୁଲକ, କେଭର ପଟା ଢୁଲକ। ପୁତାର ଡନସନା ପିଲା ପିଟୁଛେ ଯେ ମର୍ତେଲ। ସଭେ ଯାକର ନାଟ ଦେଖବାର୍କେ ଉତ୍କି ପଡ଼ଲେ ନ। ହେଲେ ଆମର୍ କପାଲଟା ତ ପଡ଼ିଆ ଆଜ୍ଞା, ଆମେ ହେଲେ କରତୁ କାଣା? ଶୁନବେ ଆଜ୍ଞା, ଆମର୍ ବାରି ଆଡ଼ର ଗୁହାଲେ ବନ୍ଧା ହେଇଥିବାର ହଲେ ଚନ୍ଦା ପୋଡ଼ ଯେନ୍ତା ଢୁଲକ ପାହାଡ଼ଟା ଟିକେ ଦୁଲକି କରି ବାଜିଛେ, ଆର୍ ନାଇଁ କହନ। ତାର୍ ପୋଡ଼ ଦୁଇ ପଟକ ତ ଅଁ ଅଁ ରଡ଼ି କରି ଗୁହାଲେ ଏକଦମ ଉତ୍କି ବସଲେନ। ଆମର୍ ନାଟ ଗୁଟକ ସେମାନଙ୍କୁ ଭେଦିଗଲା କାଏଁ ସେ। ଦେଖୁନ୍ ଦେଖୁନ୍ ପଟେ ଦହରା ଗୁଟକ ଛିଡ଼େଇ ଦେଇକରି ଏନ୍ତା ଏଣ୍ଡ୍ରାଟେ ଏଣ୍ଡ୍ରେ ଦେଲା ଯେ ଆମେ ନାଟୁଆ ପିଲେ ସବେ ଯାକର ଛାନିଆ। ହାଁ ହାଁ କରୁନ୍ କରୁନ୍ ଆର୍ କେଇଛେ। ଚିପୋର ନିର୍ବୁଧିଆ ପୋଡ଼ ପଟକ ତ ସିଧା ଆମର୍ କୁଦଲା ଆମର୍ ମଞ୍ଚ ଆଡ଼କେ। ତଥାପି ହେଲେ ଇ ବଜାନା ବାଲା ଢୁଲକ ବଜା ବନ୍ଦ କରୁଛନ୍, ତାର୍ ତାର୍ ଉପରେ କୁଟୁଛନ୍ ଯେ ନିର୍ଘାତିଆ। ଢୁଲକ ଗୁଟକର ତ ଫାଲେ ଥିଲା ଫାଲେ ନାଇଁ। ଶେଷେ ଟୁରା ଭଇଁସାସୁର ଢୁଲକର ଦୁସରା ଫାଲ କଟିବି ଗୁଟେ ଦଲି ଦେଇକରି କୁରକୁଟି କରିଦେଲା। ପିଲା ଯାକର ଆମେ ସବେ ଛିନଛତର। ଆମର୍ ଗୁତି ଗୁଟକ ଟିକେ ସକ୍ତାନ ବୋଲିକରି ପୋଡ଼ ପଟକ ଏତେ ରଖିଦେଲା। ନାଇଁ ହେଲେ ଆମର୍ ଅବସ୍ଥା ସେଦିନ କାଣା ହେଇଥାନ୍ତା ଯେ ମୁଇଁ ଏବେ ବି ସେ କଥାକେ ଘାଏ ଘାଏ ଗୁରଗୁନି ହେସି। ପୋଡ଼ ପଟକର ଡରାଏ ଦର୍ଶକମାନେ ବି ଭାଗଡ଼ି ହେଇଗଲେନ। ଆମର୍ ଭିତରୁ ବି ହାବଡ଼ି ଝୁଣ୍ଟେଇ ହେଇକରି ଦୁଇ ଚାରି ଜଣ ହାଏ ବୁଆ ହାଏ ମା ହଉଛନ୍। ତଥାପି ଆମର୍ ନାଟ ସଉକି ନିହେଁ ଭାଙ୍ଗେ ତାର। ଯେନ୍ମାନଙ୍କର ରୋଲ୍ ନିହେଁ ପଡ଼େ ସେମାନଙ୍କର ପସ୍ତେଇ ହେବାର ଦେଖେ କିଏ, ଛାଲ ଛାଡ଼ିକରି ହୋ ହା କରୁଛନ୍ ପଛେ। ତଥାପି ପିଲାକର ନାଟ ସୁଖ ଦେଖବ କାଣା? ଶେଷକେ ନାରାୟଣ ପାଢ଼ୀ ଜିଦ୍ ଧଇଲା, ସଲାର ଏତେ କଷ୍ଟ ମୁଇଁ ଗଦାଟେ ବନେଇଛେ, ମୁହେଁ ଚିତ୍ରେ ହେଇଛେ ଯେ ବେଲଟାକୁ ବେଲ ମୋର୍ ଦୁରୁସ୍ଟା ନାଇଁ ହେଲେ ମୁଇଁ ଛାଣେ ନାଇଁ। ଆଜରକା ନାଟେ ଦ୍ରୌପଦୀକେ ବେଶକ ନଙ୍ଗଲା କର୍ମି। ଟେନ୍କୁ କହେଲା, ଯା ବୋ ପାଢ଼ୀ ପିଲା, ସଲାର ଦାଢ଼ି ଟିକେ ଖଞ୍ଜମି ବୋଲିକରି ଇ ରିପୋର ଘୁର୍ଟିଆ ଚରେଇର ଗୁଡ଼ା ଖୁଜି ଖୁଜି କରି ମୁଇଁ ବଝା ଦେଖ, ଖେଜୁର କଣ୍ଟା ମାରିକରି ମୋର ଅବସ୍ଥା ଦେଖ। କିଏ ବଏଲା ହଁ, କିଏ କହୁଛେ ନାଇଁ। ଏନ୍ତା ଭାଜୁର କୁଟୁର ହେଇକରି ଆମର୍ ଘରେ ବାହାରି ଗଲା। କିଛି ଟିକନା ହେଇ ନାଇଁ ପାରବାର୍ କେ। ଇଆଡ଼େ ବେଲୁଁ ବେଲକେ ମୋର୍ ଛାତି ଧଡ଼ ଧଡ଼େଇ ଯାଉଛେ। ବାବା ପହଞ୍ଚିଗଲେ ମୋର୍ ଦଶା କାଣା ହେବା ଯେ ସେ କଥାକେ ହେତେ କରି ମୋର୍ ମୁହଁଟା ସୁରକୁଟି ହେଇଯାଉଛେ। ଶେଷକେ ଥିର୍ କଲୁଁ, ଆଉର୍ ବିଳମ୍ବ ନାଇଁ କରୁ, ଏଖେଇ ପାର୍କେ ଦ୍ରୌପଦୀର ବସ୍ତ୍ର ହରଣଟା କରିଦେଲେ କରିଦଉଁ। ଢୁଲକ ଗୁଟକର ତ ଅଦରବା ଥିଲା। ତାରପରେ ଦେଖନ୍ ହାରି ମାନେ ଯିଏ ଯେନ୍ତା ଟସ୍କି ଦେଲେନ। ଖାଲି ପିଲାମାନଙ୍କର ମନ ବଞ୍ଚାବାର୍କେ ଯାହା ନାଟକଟା ଶେଷ କର୍ମୁ। ଇଥର ହୁଇସିଲ୍ ବାଜଲା। ନାରାୟଣ ବି ଗଦା ଉଞ୍ଚେଇ କରି ସାଜିଲ ହେଲାନ। ପହଲାନୁ ମୋର୍ ମିତ ସୁରେନ୍ଦ୍ର ମଞ୍ଚକି ଆସିକରି ଯେନ୍ ହସାଟେ ପରଘେଇ ଦେଲେ ଯେ ନାଇଁ କହନ। ମୁଇଁ ତାକର ପଛେ ପଛେ ଶକୁନି ହେଇକରି ବାହାରି ପଡ଼ଲି। ପଡ଼ା ଯାକର ଘରେ ଯେତେ ବିହା ବତୁର ଜୁହ୍ନା ମୁକୁଟ ଥିଲା ସବୁ ଯାକର ଠୁଲ କରିଥିନୁ। ଯାହାକେ ଯେନ୍ତା ବତର ସଭେ ଯାକର ଗୁଟେ ଲେଖାନ୍ ବାନ୍ଧିଛୁ। ଏଥର ଚାଲିଲା ଆମର ଅଭିନୟ ଆର୍ କଥା। ଶକୁନି, କାଣାକେ ମେଛା ମୋର୍ କୁଟୁଛ, ହସା ଗିଜରା ବନ୍ଦ କର। ଦୁର୍ଯ୍ୟୋଧନ, କାଣା କହେସ ହୋ ମାମୁଁ, ତୁମକୁ କାଣା ବାଧୁଛେ? ଶକୁନି, ହେଲେ ମୁଇଁ ଦେଖ ହୋ ଇଟୁରାର କଥା। ଦୁର୍ଯ୍ୟୋଧନ, ମାମୁଁ। ଶକୁନି, ଆହୋ ଭଞ୍ଜା, ହେ ମାଝି ଟୁକେଲଟେ ହେଇକରି ତୁମକୁ କେନ୍ତି ହିନିସ୍ତା କଲା? ଦୁର୍ଯ୍ୟୋଧନ, କିଏ ହୋ ମାମୁଁ? ଶକୁନି, ତୁମର ବୁଆ ହୋ। ଦ୍ରୌପଦୀ କଥାଟା କୁଲା ଧରିକରି ପାଛିରି ଦେଲ। କର୍ଣ୍ଣ ବାହାରି ପଡ଼ିକରି, ମାମୁଁ ବନେ କହୁଛନ୍ ହୋ ସାଙ୍ଗ, ହେ ସଲା ଟୁକେଲ ମତେ ବି ହିନସ୍ତା କରିଛି। ଦୁର୍ଯ୍ୟୋଧନ, ନାଇଁ ନାଇଁ, ନନୀକେ ଛାଡ଼ିଦଅ ସାଙ୍ଗ। ଶକୁନି, ତାକେ ସଭାକେ ଘିଚି ଆନ ହୋ। ଦୁର୍ଯ୍ୟୋଧନ, ନାଇଁ ନାଇଁ, ନନୀକେ ନଙ୍ଗଲା କର୍ମାଇନ। କର୍ଣ୍ଣ, ଠିକ କହୁଛ ସାଙ୍ଗ, ପଠ ଦୁଶାସନକେ, ଘିଚି ଆନ ଦ୍ରୌପଦୀକେ। ଦୁର୍ଯ୍ୟୋଧନ ଡାକଲା, ଆରେ ଭାଇ ଦୁଶାସନ, ଜଲ୍ଦି ଶୁଣ। ଦୁଶାସନ ଆଏଲା, କାଣା ବୋ ଦଦା, ଜୁହାର। ଦୁର୍ଯ୍ୟୋଧନ, ତୁଇ ଯା ତରେ ବାବୁ, ବାଲ ଖିଚି ଧରି କରି ଦ୍ରୌପଦୀକେ ଘିଚି ଆନବୁ ଯାହା। ଦୁଶାସନ, ମୁଇଁ ହେ ଭୀମକେ ଦେଖିଲେ ଛେରି ପକାସି ଦଦା, ହେ ପୁଅର ସଙ୍ଗେ ମୋର ନାଇଁ ପଟେ। ଶକୁନି, ନାଗର ପୁଅ ହେଇକରି ଡେଁଡ଼ୋ ହେଇଯାଏସ କାଁ କେନ୍ତା ଭଞ୍ଜା? ଦଦାର କଥାକେ ମାନବ ବଏଲେ କେନ? କର୍ଣ୍ଣ, ତୁଇ ଯା ତ ଦୁସା, ପଞ୍ଚୁ ପାଣ୍ଡବ ମାନେ ମୂଷା ହେଇଗଲେ ନବୁ। ଦୁଶାସନ, ଯଉଛେଁ ଦଦା, ଇଛେନକା ନନୀକେ ଘିଚି ଆନମି। ରଟି ଗଲା। ସେ ଘଡ଼ି ଦ୍ରୌପଦୀକେ ଘିଚି ଘିଚି କରି ଆନଲା। ଦ୍ରୌପଦୀ ଛଟକୁଥିଲା। ଦୁର୍ଯ୍ୟୋଧନ ହସଲା, ଆନ୍ ଘିଚି ଆନ୍ ସଭାକେ। ଦୁଶାସନ, ଆବେ ଡାକ୍ତର ବୁଆକେ ଆଝାରକା। କର୍ଣ୍ଣ, ଆର୍ ଦେଖୁଛ କାଣା ବୋ ଦୁଶାସନ, ସୁନ୍ଦରୀର ଶାଢ଼ୀ ଘିଚ ଏଥର। ଦ୍ରୌପଦୀ କାନ୍ଦଲା, ହେ ମହାପୁରୁ କୃଷ୍ଣ, ମତେ ରକ୍ଷା କର। ଦୁର୍ଯ୍ୟୋଧନ, ଶାଢ଼ୀ ଘିଚବୋ, ଆର୍ ବିଳମ୍ବ ନାଇଁ କର। ଦ୍ରୌପଦୀ, ମତେ ଛାଡ଼ି ଦେ। ଦୁଶାସନ ଜୋର ହସଲା, ଏସ୍ ତତେ ନଙ୍ଗଲା କର୍ମି। ଦ୍ରୌପଦୀ, ହେ ପ୍ରଭୁ। କୃଷ୍ଣ ବାହାରି ପଡ଼ିଲେ, ତୁମେ ନାଇଁ ଡର ଦ୍ରୌପଦୀ, ମୁଇଁ ଅଛେ। ଆଜ୍ଞା, ଯାହାକି ଯେନ୍ତା ସୋର ପଡ଼ଲା କହିତେଲ ଗଲେ। ଆମେ ଯେ ରଙ୍ଗକେ ଦୁଇ ଖଣ୍ଡ କପଟା ଗୁରେଇ ଦେଇଛୁ। 6 ବଛର ଟୁକେଲ କପଟା ଦୁଇ ଖଣ୍ଡ ସଙ୍କଲି ନାଇଁ ପାରବାର୍କେ। କଥା ହେଲେ କେନେ କହିପାରୁଛେ ନାରାୟଣ ଯେ ଆଉର୍ ମାନୁଛେ କେତେ। ରଙ୍ଗର ବାଲକେ ଖାଞ୍ଚି କରି ଜବରାନ ଶାଢ଼ୀକେ ଘିଚି ବସଲା। ଖଣ୍ଡେ ଶାଢ଼ୀ ତ ପାଢ଼ୀ ପିଲା ଘିଚି ଦେଲା, ଆର୍ ଖଣକ ଫେର୍ ଘିଚବାକେ ଯାଉଛେ। ଆମେ ସଭେ ଯାକର ମନା କରୁଛୁ, ଆରେ ବାବୁ ଆର୍ ନାଇଁ ଘିଚନ, ସତକେ ସତ ଟୁକେଲଟା ନଙ୍ଗଲା ହେଇଯିବା। ହେଲେ ନାରାୟଣ ପାଢ଼ୀ କାଣା ଆମକୁ ମାନୁଛେ? ତାର ତ ଫରକ ଗୁଟେ ଜିଦ୍, ଦ୍ରୌପଦୀକେ ନଙ୍ଗଲା କରବା। ଆମେ ସଭେ ଯାକର ତଲ ଉପର। ଦେଖୁନ୍ ଦେଖୁନ୍ ପୁତା ଟୁକେଲକେ ନଙ୍ଗଲା କରିଦେଲା। ରଙ୍ଗକେ ପେଲଘେଇ ଦେଇଛେ ଯେ ତଲେ ଘୁରମୁସେଇ କରି ଶୋକୋ ଶୋକୋ କାନ୍ଦି ପକାଲା। ଖାଲି ସେତ୍କି ବୋଲୁଛନ୍, କେନକେ ପଡ଼ିଥିଲା ମାଇପର ରେଙ୍ଗାଲ କରଚାଟେ, ରଙ୍ଗର ଡେବରି ଜଙ୍ଘେ ଚପ୍ କରି ଯା ସମିଯା। ରକତ ଦୁଇଧାର ନିଜରି ଗଲା। ଆମେ ସଭେ ଯାକ ଏଥର ଉଠ ବସ୍। ରଙ୍ଗର ବୁଆ ଜାନଲେ କଥାଟା ବିଷମ ହେଇଯିବା। ରଙ୍ଗ କାନ୍ଦୁଛେ କିଡ଼େ ତୁଡ଼େ। କଥାଟା ଶେଷକେ ଚନ୍ଦ୍ର ମାଝିର କାନକେ ଗଲା। ସେ ଆଉର୍ ସମ୍ଭାଲି ପାରୁଛେ କେତକେ? ଏକ ତ ଗଞ୍ଜିଆ ଚପସ ଚପସ ହେଇକରି ଧାଇଁଲା ଆମର୍ ବାହିର ଖୁତିକେ। ଆମର୍ ପିଲାମାନଙ୍କର ସେତ୍କି ବେଲକେ ଯେ ଚୁର୍ନା ବଛରା ସବୁ ବାହାରି ପଡ଼ଲାନ। ଖାଲି ଦୁଇଟା ଅକ୍ଷର ଲଇକରି ଯେନ୍ ଭାଷାନେ ବକ୍ତୁଛେ, ଶୁଣଲା ଲୋକେ କାନେ ହାତ ଦେଇଦେବେ। ନାରାୟଣ ପାଢ଼ୀ ବି ଡରେ ଛାନିଆ। ଝିକେ ଦେଖିକରି ଜାନଲା ଯେନ୍ତା ସବୁ ଚନ୍ଦ୍ରର ବାତ ଘରେ ତ ପିତ ସମିଗଲା। ଏଥର ପଡ୍ଡୁ କରି ଆଘ ଠୁକଲା ଚଟକନେ। ବିଚରା ନାରାୟଣ ଭଉଁରୀ ଲେଖେନ୍ ଭାଉଁରେ କିନ୍ଦ୍ରି ପଡ଼ଲା, ଭେଁ ଭେଁ କାନ୍ଦି ପକାଲା। ସିଆଡ଼ୁ ନାରାୟଣର ବୁଆ ବନମାଲି ପାଢ଼ୀ ତହସିଲଦାର ଘରକେ ଆଉଛେ। ତହସିଲଦାର ସାହେବର ସେ ଅର୍ଦଲି ଚପରାସି ବଢ଼େ ବଡ଼ ପାଟିଆ, ସବେ ତାହାକେ ବୋମା ବୋଲିକରି ଡାକସନ୍। ଆଉ ଥିଲା ବେଲକେ ବାଟା ଶୁନିଦେଲା ଯେ ପିଲା ଖେଲଥିନ୍ ଚନ୍ଦର ମାଝି ତାର ପୁଅକେ ପିଟି ଦେଇଛେ। ଆରେ ବାପରେ! ତାରପରେ ବନମାଲି ବୋମାର ତୁଡ଼ି ତୁଫାନ ଦେଖବ କାଣା। ଦହଲା ଗୁଟେ ରଗଡ଼ ଯେ ଚନ୍ଦର ମାଝି ଏକ ହେଇ ପାରକେ ସଡ଼କ ଦମ। ଠିକ୍ ସେତ୍କି ବେଲକେ ବାପା ଆସିକରି ଘରେ ହାଜର ହେଲେନ। ଭାସି ଗଲି ହୋ ବୁଆ ଏଇଥର, ଆଉର୍ ଜିମି କାଣା? ବାପାକେ ଦେଖିଲା ବେଲେ ତ ମୋର୍ ଦେହଟା ଲୋଝୋ ଲୋଝୋ ଥରି ବସଲାନ। ପଲାଇ ବଞ୍ଚିବୁରେ କାହିଁ, ତୋର ତିନ୍ହି ଭୁବନେ ଠାବ ନାହିଁ। ଥରକ ମରକ ହଉଛେ, ଶରଣ ପଶ୍ମି ବେଲେ ମୋର୍ ଜାଗା କାହିଁ? ହଁ, ସୁରତା କଲି, ବଞ୍ଚାଲେ ବଞ୍ଚାବା ମୋର୍ ମାମା। ତାର୍ ପାଖେ ଥିଲେ ବାପାରକର ଧେନୁମୁଦ୍ରା ମହାମୁଦ୍ରାଟା ଟିକା ଉଶାସ ଜଣା ପଡ଼୍ସି। ଆରେ ବାବରେ, ତଥାପି ଓଡ଼ିଶୀ ବୋଲଲେ ଯେନ୍ ତାଲ ମାନ ପଡ଼ବା ଭାବି ଦେଲା ବେଲକେ ମୋର୍ ତାଲୁ ତେତେଲ ଲାଗିଗଲାନ। ଖୋଜି ବସଲି ମୋର୍ ମାମା କାହିଁ ଗଲା। ବନମାଲି ପାଢ଼ୀ ଆଉ ଚନ୍ଦର ଦୁହେଁ ଯାକର କଥା ଗୁହାରି ବସଲେ ବାପାର ଆଘେ। ସବୁ ଶୁଣଲା ଉତାରୁ କହିଲେ, ଛାଡ଼ ହୋ ପାଢ଼ୀ ଭାଇ, ପିଲାମାନଙ୍କର ଖେଲତି କହେମା କାଣା। ଇମାନଙ୍କର ମାଡ଼ ଗାଲିତି ହରମେଶା ଲାଗିଛେ। ହେଲେ ଚନ୍ଦ୍ରର କଥାଟା ଡଗର ନାଇଁ ହେଲା। ଚନ୍ଦ୍ର ବି ଏଥର ଟିକେ ପସ୍ତେଇ ହେଲା। କହେଲା, ମୁଇଁ ସମ୍ଭାଲି ନାଇଁ ପାରିଲି ପଣ୍ଡା ଭାଇ, ସତ୍କେ ସତ୍ ମୋର୍ ଦୋଷ ହେଇଛେ। ସେ ଦୁହି ଜଣକୁ ମନେଇ ବୁଝେଇ କରି ବାପା ପଟେଇ ଦେଲେ। ଯେନ୍ତା ତାର୍ ପରେ ତ ଦୁମ୍ ଦୁମ୍ ହେଇକରି ଘରକେ ପଲେଇ ଆଇଲେ। ତମ୍ ତମ୍ ହେଇକରି ଉଷୋ ମୁନାଟାକେ ଥୁଇ ଦେଇକରି ପହେଲାନୁ ଗୁଜରି ଗଲେ। ବାବୁ କାହିଁ ଗଲା? ତତଲା ଚାହା କପେ ଧରିକରି କିଡ଼େ ସୁତ୍ରେ ମା କହେଲା, ଓହୋ, ଆଗ ଚାହା ଟିକ ପିଇ ଦିଅ, ଅଜା ବାବୁକେ ଖୋଜୁଥିବ। ମାର୍ କଥା ଶୁନିକରି ବାପା ଏଖେଇ ପାର୍କେ ଜଜରମାନ। ଚାହା କପ୍ଟା ଧରିକରି ଦୁଆରେ କଚଡ଼ି ଦେଲେ ଯେ ନିର୍ଦୋଷୀ ଚିନା ମାଇଟ୍ କପ୍ ଗୁଡ଼ିକ ଭାଙ୍ଗିକରି ନୁନ୍ ଚୁନ୍ ହେଇଗଲା। ବାପାକର ଇ ପ୍ରକୃତିଟେ ଆମର୍ ଘରେ ନୂଆ ନିହେସିଆ। ମାମୁଲି ଇ ଛାର୍ ଚିକର ଘଟଣାମାନଙ୍କୁ ବି ବାପା ଏନ୍ତା ଡଲା ଡଲା କରିକିନା ଭାଙ୍ଗିଛନ୍। ରାଗ ହେଲେ ସେ ଆଉର୍ କାହାରି ନୁହେଁ ସେ। ତାକର ବ୍ୟବହାର ଦେଖିକରି ମା ବି ଟିକେ ସରପଟି ଗଲା। ମୁଇଁ ସେତେବେଲକେ ମାମାର ପନତ କାନିଥେ ଧରିକରି ଢବା ଉପରର ପାଉଁଚେ ବସି ଲୋଝୋ ଲୋଝୋ ଥରିଗଲିନ। ମାମା ଯେ କେଡ଼ିଏ ଶ୍ରଦ୍ଧାନେ ତାର ପନତ କାନିନେ ମୋର୍ ଫେସ୍କାଲା ମୁହଁକେ ପୁଛି ଦେଇକରି ଆଶ୍ୱାସନା ଦଉଛେ, ତୁଇ ତୁନ୍ ପଡ଼ି ବଇଥାରେ ଧନ, ବା କିଛି ନାଇଁ କରେ। ହେଲେ ମୋର୍ ମନଟା ଥମିଲ ହଉଛେ କେତେ। ମୁଇଁ ତ ଖାଲି ମନେ ମନେ ଅଙ୍କ କଷି ଯାଉଛେ। ଆହୁରି ଛନେ ଗଲେ ପିଠି ଉପରେ ସୁତକରା ଧାରା ଦିନ ପଡ଼ବା କେତେ। ଦେଖୁନ୍ ଦେଖୁନ୍ ବାପା ଗର୍ଜି କରି ମାକେ ହୁକୁମ ଦେଲେ, ଡାକ ସେ ଟୁରାକେ, ପୋଲ ବାନ୍ଧୁକେ ଜଲ୍ଦି ଡାକ। ଆରେ ମୁଇଁ ନାଇଁ ଥିଲେ ଘରେ ଗୋଟେ ଯାତ୍ରା ହଉଛେ ନାଇଁ, ଡାକ ଜଲ୍ଦି ମୋର୍ ସାମ୍ନାକେ। ମା ବି ଟିକେ ଅବଧି ଗଲା, କେନ୍ତା କରି ଛୋଟ କିନା କହିଦେବା ଯେ ପିଲାଟା ଅଟାଲି ଉପର ପାଉଁଚେ ବସିଛେ ବୋଲିକରି। ବୋଉଛାଲା ଲେଖେନ୍ କହେଲା, କାଇଁ କରି ଏନ୍ତା ହେ ସବୁ, ଛୁଆଟା କାଣା ଘରକେ ନାଇଁ ଆଇବା ନ? ଇଥି ବାବୁର କାଏଁ ଅପରାଧ କହ ତ, ଛୁଆ ଯାକର ତ ତାକର ତାକର ଖେଲୁଥିଲେ। ବାପାର ରାଗ ଆହୁରି ବଢ଼ିଗଲା। କହିଲେ, ଆରେ ଇ ସବୁ ଯାକର ତାହେଲେ ତୋର ନାଟକୁଟ, ମତେ କହ ସେ ଗଲା କେନକେ? ମୋର୍ କରମ ତ କଢ଼େଇ ନଉଛେ, ମୁଇଁ କର୍ମି କାଣା ହେଲେ କହୁନ୍। ଅଟକେଇ ନାଇଁ ପାରଲି, ଦେଲି ଜୋରସେ ଛିଙ୍କି ଉପରୁ। ବାପା ଦାଁତ ଚାବି କରି ଥୁତମା ଟେକଲେ, ଡୁଙ୍ଗି ଦେଖିଲେ ଉପରକେ, ଝୁନି ହେଇକରି କହିଲେ, ଟୁରା ତଲକେ ଉତରୁଛୁ କି ଦେଖବୁ? ମତେ ଆର୍ ବୁଦ୍ଧି ନାଇଁ ଦିଶଲା। କାନ୍ଦ କାନ୍ଦନିଆ ହେଇକରି ତରସକ ଠିଆ ହେଇ ପଡ଼ଲି। ମୋର୍ ଆଖିର୍ ଦମ୍ ମାମାର ପନତ କାନିକି ଜାବଡ଼ି ଧରିଥାଏ। ଫେର୍ ଥରେ ବାପା ଗର୍ଜି ଉଠିଲେ, ଆଗୋ ମା, ତୁଇ ହେତାକେ ଆନୁଛୁ କି ନାଇଁ? ମୋର୍ ମାମାର ବି ମୁହଁର ପାରା ଉତରି ଗଲାନ ସେତ୍କି ବେଲକେ। ବିଚରି ମତେ ଧରିକରି ଖୁସ୍ ଖୁସ୍ ଉତରି ପଡୁଛେ। ସତେ କି ଗୁଟେ ଜେଲ୍ ହୱାଲଦାର ଗୁନାଗାରକେ ଧରିକରି ଅଦାଲତ ଉପରକେ ନଉଛେ। ଛନେ ଗଲେ ମାଜିଷ୍ଟ୍ରେଟ ସଜା ଶୁନାବା। ଆଉର୍ ଏକ ଦୁଇ ଗଣବାର୍ କେ ବି ସମୟ ନାଇଁନ। ହାଁ ହାଁ କରୁନ୍ କରୁନ୍ ଆଉର୍ କେଛେ। ଉତାର ଶେଷେ ଠାନେ ପଡ଼ିଗଲା ବିଧା ଖୁନ୍ଦା ଥାପଡ଼ ଯେ ମୋର୍ ଚେହେରା ଠାନୁ ବଦଲିଗଲା। ମା ଆର୍ ମାମା କାନ୍ଦି ପକାଲେ। ବାପା କହିଲେ, ଟୁରା ଆଉର୍ ଦିନେ ଅଧେ ଏନ୍ତା ନାଟ କରିଥିବୁ, ତୋର ଚାରି ହାତ ଗୋଡ଼କେ ସିଧା ଭାଙ୍ଗିକରି ପକେଇଦେମି। ସେ ଦିନର ଦେହର ଉର୍ଘାବତାକେ ମୁଇଁ ଏସ୍ତକ ବି ହେତୁ ଦିଶିବା ମାନେ ଗୋ। ସେ ଦିନର ରାତ ବେଲି ମତେ ଆର୍ କିଛି ନାଇଁ ସୁହାଲା। ଗଡ଼ଗଡ଼ା ଭୁକେ ଶୋଇ ପଡ଼ଲି ବାଗୋ। ମା ମାମା ବୁରକାଲେ, ଲେକିନ୍ ମୋର୍ ଆଁଖର ପାଏନ୍ ଦୂର ଦୂର ଥିପି ପଡ଼ିଥିଲା ରାତ ସାରା। ଶୁଣଲେ ତ ଆଜ୍ଞା, ଇ ବାନ୍ଦୁ ପିଲାର ସମିଆର ନାଟକରା ସଉକ। ହସି ହସି କରି ଦିନର ବେଲି ନାଟ କରିଛେ, ଆଉ ରାତ ବେଲି ଆଁଖର ପାଏନ୍କେ ଟୁଣେ ଢୁକି କରି ଭୁକେ ଶୋଇଛେ। ଏଇଟା ମୋର୍ ନାଟୁଆ ଜୀବନର ପହଲା ଦରକାର କଥା ମାନେ ଆଜ୍ଞା। ଆପଣମାନଙ୍କୁ କହିଦେଲା ବେଲକେ ହସି ଦଉଛେ ସିନା, ଲେକିନ୍ ସୁରତା କଲେ ମୋର୍ ଆଁଖ ଯୁଡ଼ାକ ଛଲ ଛଲେଇ ଯାଉଛେ। ଏଇଟା ଥିଲା ବାନ୍ଦୁ ଉବାଚର ଆଜିର ଭାଗ। ଆଶା କର୍ମି ଆପଣମାନକେ ଭଲ ଲାଗିଥିବା। ଯଦି ଉଚ୍ଚାରଣରେ କିଛି ଭୁଲ ହେଇଯାଇଥିବା ବେଲେ ମାଫ କରିଦେବେ, ଚଲେଇ ନେବେ। ଯଦି କିଛି ଭୁଲ ଭଟକା ହେଇଥିବା ବେଲେ କମେଣ୍ଟରେ କହିବେ। ଆଉ ମୁଇଁ ଭାବମି ଯେ ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଅଛନ୍ ଆର୍ ମୋତେ ଉତ୍ସାହିତ କରିବେ। ଆର୍ ଥରକେ ଆଉ ଗୋଟେ କଥା ନେଇକରି ଆସ୍ମି। ହେତ୍କି ଦିନ ଲାଗି ରହିଲି, ଜୁହାର।